ଦର୍ଶକ ବନ୍ଧୁ, ଛୋଟବେଳୁ ଆମେ ଜାଣିଛେ ଜଙ୍ଗଲ ରାଜା ସିଂହ। ଆପଣ ଅନେକ କାହାଣୀରେ ମଧ୍ୟ ସିଂହକୁ ଜଙ୍ଗଲର ରାଜା ବୋଲି ନିଶ୍ଚୟ ଶୁଣିଥିବେ। କିନ୍ତୁ ଆପଣ କେବେ ଭାବିଛନ୍ତି କି ସିଂହ ଜଙ୍ଗଲର ରାଜା କାହିଁକି? ଜଙ୍ଗଲରେ ସିଂହ ବ୍ୟତୀତ ଭାଲୁ, ଚିତା, ହାତୀ ଭଳି ଅନେକ ଶକ୍ତିଶାଳୀ ପଶୁ ମଧ୍ୟ ରହିଥାନ୍ତି। ତେବେ ସିଂହ କାହିଁକି ଜଙ୍ଗଲର ରାଜା? ଶହ ଶହ ବର୍ଷ ଧରି ସିଂହକୁ ଶକ୍ତି, ସାହସ ଓ ନେତୃତ୍ୱର ପ୍ରତୀକ ଭାବେ ବିବେଚନା କରାଯାଏ। କିନ୍ତୁ ସିଂହ ରାଜା ହେବା ପଛରେ ଅନେକ କାରଣ ରହିଛି। କେବଳ ତାର ଶକ୍ତି ନୁହେଁ, ବରଂ ତାର ଆଚରଣ, ଆଧିପତ୍ୟ ଏବଂ ଗୋଷ୍ଠୀ ଉପରେ ନିୟନ୍ତ୍ରଣ ମଧ୍ୟ ରହିଛି। ସିଂହ ସବୁବେଳେ ନିଜ ଝୁଣ୍ଡରେ ବାସ କରେ, ଯାହାକୁ ତାର ଗର୍ବ ବୋଲି କୁହାଯାଏ। ସେ ତାଙ୍କ ଗୋଷ୍ଠୀକୁ ଜଗି ରଖନ୍ତି। ତେଣୁ ଆମେ କହିପାରିବା ଯେ ସିଂହରେ ନେତୃତ୍ୱର ଗୁଣ ରହିଥାଏ। ଯଦି ଆପଣ ସିଂହ ବିଷୟରେ କହିବେ, ତେବେ ତାକୁ ଲୁଚି ରହିବାର ଅଭ୍ୟାସ ନାହିଁ। ସେ ପ୍ରାୟତଃ ଘଞ୍ଚ ଜଙ୍ଗଲରେ ରୁହନ୍ତି ନାହିଁ, କିନ୍ତୁ ଖୋଲା ସମତଳ କିମ୍ବା ତୃଣଭୂମିରେ ରହିବାକୁ ପସନ୍ଦ କରନ୍ତି, ଯାହା ସିଂହର ନିର୍ଭୀକ ଶୈଳୀକୁ ଦର୍ଶାଏ। ସମସ୍ତ ପ୍ରାଣୀଙ୍କ ମଧ୍ୟରେ ହାତୀ ଆକାରରେ ବୃହତ୍, ଭାଲୁ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଚିତା ସବୁଠାରୁ ଦ୍ରୁତ ଗତିରେ ଦୌଡ଼ିଥାଏ। କିନ୍ତୁ ସିଂହର ପ୍ରାଧାନ୍ୟ ଏବଂ ବ୍ୟକ୍ତିତ୍ୱ ସେମାନଙ୍କଠାରୁ ଭିନ୍ନ। ଏହାର ଗର୍ଜନ 8ରୁ 10 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ, ଯାହା ସମଗ୍ର ଜଙ୍ଗଲରେ ପ୍ରତିଧ୍ୱନିତ ହେଉଥିବା ପରି ମନେହୁଏ। ସିଂହ କେବଳ ଶକ୍ତିଶାଳୀ ନୁହେଁ, ବରଂ ଚତୁର ମଧ୍ୟ। ଯେତେବେଳେ ବି ଶିକାର କଥା ଆସେ, ଉଭୟ ସିଂହ ଏବଂ ସିଂହୀ ଏକାଠି ଶିକାର କରନ୍ତି। ସିଂହକୁ ସବୁଠାରୁ ଦ୍ରୁତତମ ପ୍ରାଣୀ ବୋଲି କୁହାଯାଏ। ସିଂହର ଏକ ବଡ଼ ବୈଶିଷ୍ଟ୍ୟ ହେଉଛି, ସିଂହ ସାଧାରଣତଃ ବିନା କାରଣରେ ଶିକାର କରେ ନାହିଁ। ତାଙ୍କୁ ଶିକାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜର ଏବଂ ତାଙ୍କ ଗୋଷ୍ଠୀମାନଙ୍କର କ୍ଷୁଧା ମେଣ୍ଟାଇବା ଏବଂ ତାଙ୍କ ଶରୀରର ଶକ୍ତି ବୃଦ୍ଧି କରିବା। Bureau report, RCN Odia.